ଦେଖନ୍ତୁ, ଆଜି ଆମର ଗୋଟେ ୟୁନିଭର୍ସିଟିରେ ପରୀକ୍ଷା ଚାଲିଥିବା ବେଳେ ଆମେ ଆଜି ବର୍ଜନ କରୁଛୁ। ଆମକୁ ଆଡ଼ମିଟ୍ କାର୍ଡ଼ ଏବେ ଯାଏଁ ମିଳିନି, ନୋଟିସ୍ ହେଇନଥିଲା ଅଫିସିଆଲି। ଦୁଇରେ ଆମର ପ୍ରିନ୍ସିପାଲ୍ ଆମର କୌଣସି କଥାକୁ ଶୁଣୁନାହାନ୍ତି ଏବଂ ଆମେ ଯେଉଁ ଦାବିପତ୍ର ଧରି ଆସିଛୁ ସେଇଟାକୁ ରିସିଭ୍ ବି କରୁନାହାନ୍ତି, ଓଲଟା ଚାବି ପକାଇ ଆମକୁ ବାହାରେ ବସାଇ ଦେଇଛନ୍ତି। ଆମର କୌଣସି କଥା ଶୁଣିବା ପାଇଁ ଆମର ପ୍ରିନ୍ସିପାଲ୍ ରାଜି ନୁହନ୍ତି। ଲାଷ୍ଟ ଗତ 2 ଦିନ ତଳେ SDPO ସାର୍ଙ୍କର ପ୍ରେଜେଣ୍ଟରେ ଆମକୁ କହିଥିଲେ ଯେ ଆପଣଙ୍କ ଦାବିପତ୍ରକୁ ଆମେ ରିସିଭ୍ କରି ରିସିଭ୍ କପି ଦେବୁ, କିନ୍ତୁ ଏବେ ଯାଏଁ ଆମକୁ ରିସିଭ୍ କରୁନାହାନ୍ତି କି କପି ଦେଉନାହାନ୍ତି। ନା, ଏବେ ନାହିଁ, ଏକ୍ଜାମ୍ ଆୱାର ପରେ ହିଁ ମୁଁ ରିସିଭ୍ କରିବି ବୋଲୁଛନ୍ତି। ହଁ, 3ଟା ପରେ ରିସିଭ୍ କରିବି ବୋଲୁଛନ୍ତି, ମନା କରୁଛନ୍ତି ଆଜ୍ଞା। ଆମର ମୁଖ୍ୟ ଦାବି ହେଉଛି ଆମ କପିକୁ ରିସିଭ୍ କରାଯାଉ, ଆମକୁ ରିସିଭ୍ କପି ଦିଆଯାଉ। ଯେମିତି ଯେହିପରି SDPO sir କହିଥିଲେ ଆମକୁ ଯେ ଆପଣ କପି ଦେଇକି ରିସିଭ୍ କରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାଲି ଯାଇଥାନ୍ତୁ, ଆମକୁ କପି ରିସିଭ୍ କରୁନାହାନ୍ତି ବୋଲି ଆମେ ଆଜି ଆନ୍ଦୋଳନରେ ବସିଛୁ। ଏକ୍ଜାମ୍ ଆମେ ବର୍ଜନ କରୁଛୁ, ସବୁ ଛାତ୍ରଛାତ୍ରୀ ଆମେ ଏକ୍ଜାମ୍ ବର୍ଜନ କରୁଛୁ। ଆଉ ଆମର ଆଗାମୀ ଭବିଷ୍ୟତ ପାଇଁ ପ୍ରିନ୍ସିପାଲ୍ ଦାୟୀ ରହିବେ।
ସାର୍, ଆମେ ଏଠି ଆସିଥିଲୁ ଆଜି ଏକ୍ଜାମ୍ ପାଇଁ। ଆମକୁ କିଛି ପ୍ରାୟର ନୋଟିସ୍ ମିଳିନଥିଲା କଲେଜ ତରଫରୁ। ଆମେ କେବଳ ବାହାର ସୋର୍ସରୁ ଜାଣିଥିଲୁ କି ଆମର ଆଜି ଏକ୍ଜାମ୍ ଅଛି, that two ବି ୟୁନିଭର୍ସିଟିରେ ହିଁ ହେବାର ଥିଲା। ଯେହେତୁ ଆମେ ଏଇଠି ଆଡ଼ମିସନ୍ ନେଇଛୁ, ତ ଆମେ ଏଇଠି ଏକ୍ଜାମ୍ ଦେବାର ଆମର ପ୍ରଥମ ଦାବି ରହୁଛି। ଦ୍ୱିତୀୟ ହେଉଛି କି ଆମର ଆପ୍ଲିକେସନ୍ ରିସିଭ୍ କରୁନାହାନ୍ତି କି ଆମର କୌଣସି ପ୍ରକାର କଥାକୁ ବି ମାନେ ରେସ୍ପଣ୍ଡ କରୁନାହାନ୍ତି। ଆମେ ଡାକିଲା ପରେ ବି ଆମ କଥା ଶୁଣୁନାହାନ୍ତି। ନାଇଁ, ସେ ରିସିଭ୍ କଲେନି। ଆମେ ଟାଇମ୍ ପୂର୍ବରୁ ହିଁ ଦେଇଥିଲୁ, ଏକ୍ଜାମ୍ ଷ୍ଟାର୍ଟ ଟାଇମ୍ ପୂର୍ବରୁ। ସେ କହିଲେ କି ଆମେ ଏକ୍ଜାମ୍ ଆୱାର ପରେ ହିଁ ଯାଇକି ରିସିଭ୍ କରିବୁ। ତ ସେତେବେଳକୁ ଆମର କିଛି ନଥିବ, ଆଉ କ୍ୟାରିୟର ବର୍ବାଦ।